ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଇ ଏଲମଣ୍ଡା ଫୁଲ ଗଛଟି ଦେଖିବା। ଏଲମଣ୍ଡା ଫୁଲ ଗଛ ସାଙ୍ଗମାନେ, ବହୁତ ସାରା ଖରା ହେଉଛି। ସକାଳ 7ଟାରୁ ଖରା ଯେ ଖରା, ପୁରା ସଞ୍ଜ 6ଟା ଯାଇ ଖରା, ବହୁତ ସାରା ଖରା ହେଉଛି। ଖରାରେ ସାଙ୍ଗମାନେ ଭିଡ଼ିଓ ବି ବନେଇବାକୁ ଭଲ ଲାଗୁନାହିଁ, ବହୁତ ମାନେ କଷ୍ଟଦାୟକ ହେଉଛି ଭିଡ଼ିଓ। ସାଙ୍ଗମାନେ ଯିଏ ବନଉଥିବେ ସିଏ ଜାଣିପାରୁଥିବେ କେତେ କଷ୍ଟ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଏଇ ମୋର ଏଲମଣ୍ଡା ଫୁଲ ଗଛଟି ଦେଖାଉଛି। ଇଏ ଆମ ଓଡ଼ିଆରେ କହୁଛନ୍ତି କନିଆରୀ, ଆଉ କିଏ କହୁଛନ୍ତି ଏଲମଣ୍ଡା। ହେଲେ ସାଙ୍ଗମାନେ, ଆମ ପଟେ ଏଇ ଫୁଲ ଗଛଟିକୁ କହୁଛନ୍ତି ୟାକୁ ଇନ୍ଦୁତରାଟ। ଏଇ ଫୁଲ ଗଛଟିକୁ କହୁଛନ୍ତି ଇନ୍ଦୁତରାଟ। ଦେଖନ୍ତୁ ସାଙ୍ଗମାନେ, ଖରା ଦିନରେ ଫୁଲ ମୋର କେମିତି ବହୁତ ସାରା ଡାଳ, ବହୁତ କଢ଼ ବହୁତ ଆସୁଛି। ଡାଳ କଢ଼ ଗଛ ଗ୍ରୋଥ ଅଛି, ହେଲେ ଫୁଲଟି ବହୁତ ଛୋଟ ଛୋଟ ଫୁଲ। ଏଇ ଦେଖନ୍ତୁ, ଏ କେତେ ଛୋଟ ଫୁଲ, ଏଇ ପୁରା ଛୋଟ ଛୋଟ ଫୁଲ ଆସୁଛି। ଏଇ ଆମେ ଗଛକୁ ସାଙ୍ଗମାନେ, ବର୍ଷା ତ ହଉନାହିଁ, ବର୍ଷା ହେଲେ ଗଛଟି ବହୁତ ଆହୁରି ଗ୍ରୋଥ ହୁଅନ୍ତା। ଗଛଟିର ହାଇଟ୍ ହେଉଛି 8 ଫୁଟ ହାଇଟ୍। ଗଛରେ ଫୁଲକୁ ଆମେ କେମିତି ଯତ୍ନ କରିବା? ଗଛ ମୂଳରେ ସିନା ଆମେ ପାଣି ଦେଇପାରିବା, ସବୁ ଦେଇପାରିବା, ହେଲେ ସାଙ୍ଗମାନେ ଫୁଲ ବହୁତ ଛୋଟ ଛୋଟ ହେଇଯାଉଛି। ଏଇ ଦେଖନ୍ତୁ, ଏଇ ବହୁତ ଛୋଟ ଛୋଟ ଫୁଲ ହେଇଯାଉଛି। ଏଇ ଦେଖନ୍ତୁ, ଗଛ ବହୁତ ହାଇଟ୍, ଆମେ ମୂଳରେ ସିନା ପାଣି ଢାଳି ପାରିବା ସାଙ୍ଗମାନେ। ଏଇ ଦେଖନ୍ତୁ, ଗଛ ଫୁଲ କେତେ ମାନେ ଛୋଟ ଛୋଟ ଫୁଲ ହେଇଯାଉଛି ଗଛ। ଏଇ ଦେଖନ୍ତୁ, ବହୁତ ହାଇଟ୍। ଆମେ ଗଛ ମୂଳରେ ସିନା ଖତ ପାଣି ବା କ'ଣ ଦେଇପାରିବା, ଗଛ ଅଗରେ ଆଉ କେମିତି ଦେବା? ଗଛ ଅଗରୁ ଆମର ଫୁଲଟି ଶୁଖିକି, ଗଛ ଅଗ ଆଡ଼ୁ ଫୁଲ ଶୁଖି ଯାଉଛି। ବହୁତ ଖରା, ପ୍ରବଳ ଖରା ହେଉଛି, ଅଗ ଆଡ଼ୁ ଗଛ ଆମର ଶୁଖିକି ଝାଉଁଳି ଯାଉଛି। ଏଇ ଦେଖନ୍ତୁ, ତାର ମୂଳ ବହୁତ ମାନେ ଏଇ ବାଲ୍ଟି ଦିହରେ ଲାଗିଛି, ଛୋଟ କୁଣ୍ଡ ଦିହରେ ଲାଗିଛି ଗଛ। ଗଛର 8 ଫୁଟ ଗଛ। ଗଛ ହେଲେ କ'ଣ ହେଲା, ଫୁଲ ବହୁତ ଭଲ ଆସୁନାହିଁ। ଆମେ ୟାକୁ ଆଉ କ'ଣ କରିବା ସାଙ୍ଗମାନେ? ବର୍ଷା ହେଲେ ଗଛ ଯାଇକି ଗ୍ରୋଥ ହବ, ଫୁଲ ବହୁତ ସୁନ୍ଦର ଭଲ ଫୁଲ ଆସିପାରିବ। ଏଇ ଦେଖନ୍ତୁ, ଇଏ ମୋର ଗୋଟେ ହାଇଟ୍ ଗଛ। ସାଙ୍ଗମାନେ, ମୋ ବଗିଚାରେ ଏଇ ଫୁଲ ଗଛ ମୁଁ ବହୁତ ସାରା ଡାଳ କଟିଂ କରିକି ଲଗେଇଥିଲି, ଡାଳ କଟିଂ କରିକି ଲଗେଇଥିଲି। ଏଇ ଦେଖନ୍ତୁ, ଇଏ ଗୋଟେ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ଏଇ ପୁରା ହାଇଟ୍ ଗଛ, ଏଇ ହାଇଟ୍ ଗଛ। ଏଇ ଦେଖନ୍ତୁ ତାର ମୂଳଟି, ମୂଳ କେମିତି ଅଛି। ଏଇ ମୂଳ ଆମର ବହୁତ ସାରା ଗ୍ରୋଥ ଅଛି, ମୂଳ, ଫୁଲ ମୂଳ। ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ହେଉଛି ନୂଆ କନିଆରୀ ଗଛ। ନୂଆ କନିଆର ଗଛ ବା ଇନ୍ଦୁତରାଟ ଗଛ ବା କୁହନ୍ତି କ'ଣ ଏଲମଣ୍ଡା ଗଛ। ଏଇ ଗଲା ମାସରେ ମୁଁ କାଟିକି ସେ ଗଛକୁ ତା ଡାଳି ହିଁ ଲଗେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏ ଡାଳି ପୁରା କେତେ ସୁନ୍ଦର ବଞ୍ଚି ଯାଇଛି। ମୁଁ ଭଲ ଜାଗାରେ ରଖିଥିଲି ସାଙ୍ଗମାନେ, ଆଉ ଗଛଟି ମୋର ବହୁତ ସୁନ୍ଦର ଗ୍ରୋଥ ଆସିଛି। ଏବେ ଗଛକୁ ସାର ଔଷଧ ଦେବା, ଗଛ ଆମର ବଢ଼ିବ। ହାଇଟ୍ ହାଇଟ୍ ଗଛ ସାଙ୍ଗମାନେ, ମୋର ହାଇଟ୍ ହାଇଟ୍ ଗଛ ଆଉ ଅଛି ଦୁଇଟି ବଡ଼ ବଡ଼ ହାଇଟ୍, 8 ଫୁଟ ଲେଖା ଗଛ ଅଛି ମୋର, ସେ ଲାଗିଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ମୁଁ ୟାକୁ ନୂଆ ଡାଳି ଲଗେଇଛି। ଏ ନୂଆ ଡାଳି ଗଛରେ ଆମେ ପାଣି, ଖତ, ସାର ଦେବା ଆଜି। ଏ ଦେଖନ୍ତୁ, ତା ଏ ବାଲ୍ଟି ଦିହରେ ତା ମୂଳରେ କେତେ କ'ଣ ଗଛ ଉଠି ଯାଇଛି। ସାଙ୍ଗମାନେ, ଖରାଦିନ ବହୁତ ମାନେ ଗଛକୁ ଯତ୍ନ ନିଅନ୍ତୁ, ଆଉ ଗଛ ନିହାତି ରଖିପାରିବେ। ଆଉ କେତେ ଯତ୍ନ ନେବା, ମାସେ 2 ମାସେ ଖରା ଦିନଟି ଆମର। ଆଉ ଯେମିତି ଖରାଦିନ କଟିଗଲେ ସାଙ୍ଗମାନେ ବର୍ଷା ଦିନ ଆସିଯିବ। ବର୍ଷା ଦିନରେ ଆମର ଗଛ ଭଲ ଗ୍ରୋଥ ରହିବ, ଆଉ ପାଣି ଏତେ ଯୋଗେଇବାକୁ ପଡ଼ିବନି ସାଙ୍ଗମାନେ। ଆଉ ଗଛକୁ ଟିକେ ଏଇ ମାସରେ ଯତ୍ନ ନିଅନ୍ତୁ, ଏଇ ଖରାରେ ଯତ୍ନ ନିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ୟା ମୂଳରେ କେତେ ମାନେ ମୋର ଘାସ ଉଠି ଯାଇଛି। ଇଏ ବହୁତ ସାରା ଘାସ ଉଠି ଯାଇଛି। ଆଉ ଇଏ ଗୋଟେ ଟମାଟୋ ଗଛ ବି ଉଠି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଫୁଲ ହେଲାଣି। ଏଟା ଫୁଲ ହେଲେ କ'ଣ ହବ, ଏ ଗଛକୁ ଆମର ନଷ୍ଟ କରିଦେବ। ୟାକୁ ଆମେ ଉଠେଇଦେବା ଏଠୁ। ଏଇ ଦେଖନ୍ତୁ, ଏ ମାଟିଟି ବହୁତ ମାନେ ଟାଣ ହେଇଯାଇଛି ସାଙ୍ଗମାନେ। ୟାକୁ ମୁଁ କ'ଣ କରିବି ନା, ଟିକେ ମାନେ ମାଟିକୁ ଖୁସେଇ ଦେବା। ଆମେ ଏ ମାଟିଟିକୁ ଏମିତି ଖୁସେଇ ଦେବା।
ବାସ୍, କେତେ ସୁନ୍ଦର ହେଲା ଏବେ ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଏଲମେଣ୍ଡା ଗଛ। ତାପରେ ଆମେ ଏଠି ଖତ ପାଣି କ'ଣ ଦେବା ସାଙ୍ଗମାନେ? ଦେଖନ୍ତୁ, ମୁଁ ପନିପରିବା ଚୋପାକୁ ଗୋଟେ ବାଲ୍ଟି ଦିହରେ ରଖିକି ତାକୁ 8 ଦିନ ବା 4 ଦିନ 5 ଦିନ ସାରା ରଖିକି, ମାନେ ଯେତିକ ଆମ ଘରରୁ ପଚା ଜିନିଷ ବାହାରୁଛି, ସେଇ ପନିପରିବା ଚୋପା, ତା ରସଟି, ତା ପାଣିଟିକୁ ଆମେ ଏଇ ଗଛରେ ଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ତା ପାଣିଟି। ଆମେ ସବୁ ଫୁଲ ଗଛ ମାନଙ୍କରେ, ଏଇ ଦେଖନ୍ତୁ ସାଙ୍ଗମାନେ, ସବୁ ଫୁଲ ଗଛ ମାନଙ୍କରେ ଦିଅନ୍ତୁ ଏଇ ଜିନିଷଟି, ଅଧିକ ଦିଅନ୍ତୁ। ଆଉ 8 ଦିନରେ, 3 ଦିନରେ, 4 ଦିନରେ ଦିଅନ୍ତୁ, ଗଛ ବହୁତ ସୁନ୍ଦର ଗ୍ରୋଥ ରହିବ। ଏଇ ଆମ ଘରର ପନିପରିବା ଚୋପା ପଚା ପାଣିଟି ଏଇ ଦେଖନ୍ତୁ, ମୁଁ ଏଇ ଗଛ ମୂଳରେ ଦଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର ଏବେ ଭଲ ଗ୍ରୋଥ ରହିବ। ଏଇ ମୁଁ ଏଇ ପଚା ପାଣି ଦେଇଦେଲି ସାଙ୍ଗମାନେ। ଏଇ ଦେଖନ୍ତୁ, ଭଲ ରହିବ ଗଛ ମୋର। ଏବେ ଗଛ ବହୁତ ସୁନ୍ଦର କଅଁଳିବ, ଫୁଲ କଢ଼ ବି ଆସିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୋର ଖରାଦିନିଆ ବଗିଚା, ଆଉ କ'ଣ କରିବା, ବହୁତ ସାରା ଖରା ଆସୁଛି। ଆଉ ସାଙ୍ଗମାନେ, ଦେଖିଲେ ତ ମୋର ଏଲୋମେଣ୍ଡା ଫୁଲ ଗଛ ବା କନିଆରୀ ଫୁଲ ଗଛ, ଇନ୍ଦୁତରାଟ ଫୁଲ ଗଛ। ତ ସାଙ୍ଗମାନେ ଦେଖିଲେ, ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି, ଆଉ ଭଲରେ ଥାଆନ୍ତୁ ସାଙ୍ଗମାନେ। ବାଏ।